ରାଜଭବନ ପରିସରରେ ଅତୁଟ ବନ୍ଧନ ଅନୁଷ୍ଠାନ କର୍ମକର୍ତ୍ତା ଏବଂ ଡାକ୍ତରୀ ଛାତ୍ରଛାତ୍ରୀଙ୍କୁ ଭେଟିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତି ସେମାନଙ୍କ ସହିତ କଥା ହେବା ସହିତ ସେମାନଙ୍କୁ ପ୍ରେରଣା ଯୋଗାଇଛନ୍ତି। ଏ ଅବସରରେ ରାଷ୍ଟ୍ରପତି ଅତୁଟ ବନ୍ଧନର ୱେବସାଇଟ୍କୁ ଶୁଭାରମ୍ଭ କରିବା ସହିତ ସେ ଅନୁଷ୍ଠାନର କର୍ମକର୍ତ୍ତା, ପ୍ରତିଷ୍ଠାତା ଏବଂ ସେହି ପରିବାରର ଡାକ୍ତରୀ ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିଛନ୍ତି। ଯେଉଁ ଛାତ୍ରଛାତ୍ରୀମାନେ ଟଙ୍କା ଅଭାବରୁ ମେଡିକାଲ ପାଠ ପଢ଼ିପାରୁନଥିଲେ, ସେମାନଙ୍କୁ ସାହାଯ୍ୟର ହାତ ବଢ଼ାଇ ସେମାନଙ୍କ ପାଠପଢ଼ାର ଦାୟିତ୍ୱ ବହନ କରିଛି ଅତୁଟ ବନ୍ଧନ। ବର୍ତ୍ତମାନ ଏ ଅନୁଷ୍ଠାନ ଦ୍ୱାରା 52 ଜଣ ଛାତ୍ରଛାତ୍ରୀ ମାଗଣାରେ ପାଠ ପଢ଼ି ଡାକ୍ତର ହେବାର ସ୍ୱପ୍ନକୁ ସାକାର କରିଛନ୍ତି। ଏଭଳି ଗରିବ ପିଲାଙ୍କୁ ସାହାଯ୍ୟ କରିଥିବା ଅନୁଷ୍ଠାନକୁ ରାଷ୍ଟ୍ରପତି ଭୂୟସୀ ପ୍ରଶଂସା କରିବା ସହିତ ଆଗକୁ ଅନେକ ପିଲାଙ୍କ ସ୍ୱପ୍ନ କିପରି ପୂରଣ କରିହେବ ସେ ଅନୁଷ୍ଠାନର କର୍ମକର୍ତ୍ତାଙ୍କୁ ଉତ୍ସାହିତ କରିଛନ୍ତି। ଆଜି ଓଡ଼ିଶା ଆସିବାର ପ୍ରଥମ ଦିନରେ ଛାତ୍ରଛାତ୍ରୀଙ୍କୁ ଭେଟିବା ସହିତ ସେମାନଙ୍କ ଉଜ୍ଜଳମୟ ଭବିଷ୍ୟତ କାମନା କରିଛନ୍ତି। ରାଷ୍ଟ୍ରପତିଙ୍କୁ ପାଖରେ ପାଇ ଓ ତାଙ୍କ ପ୍ରେରଣା ପାଇ ସମସ୍ତ ଛାତ୍ରଛାତ୍ରୀ ଖୁସି ଅଛନ୍ତି।
ଏ ସଂସ୍ଥାକୁ ଆମେ କେତେଜଣ ବଦାନ୍ୟ ବ୍ୟକ୍ତି ଏ ଅତୁଟ ବନ୍ଧନ ସଂସ୍ଥାକୁ ଗଢ଼ିଛୁ। ମୁଁ ତ କହିବି ଏ ତ ଗୋଟେ ଚେନ୍ ଭଳିଆ। ଏ ପିଲାମାନେ ଯେତେବେଳେ ଏବେ ଏ ଅତୁଟ ବନ୍ଧନର ପରିବାରର ସଦସ୍ୟ ହେଲେ, ମୁଁ ଭାବୁଛି ତାଙ୍କ ମନରେ ସେମାନେ ଯେଉଁ ସ୍ଥିତିରୁ ଆସିଛନ୍ତି, ଯେଉଁ ପରିସ୍ଥିତିରୁ ଆସିଛନ୍ତି, ଯେଉଁ ସଂଘର୍ଷରୁ ଆସିଛନ୍ତି, ସେମାନେ ନିଶ୍ଚିତ ଭାବରେ ଅନ୍ୟମାନଙ୍କର ହୃଦୟର କଥା, ଭାବନାର କଥା, ପରିସ୍ଥିତିର କଥା ସେମାନେ ପଚିରେ ସେମାନେ ତାକୁ ବୁଝିପାରିବେ, ହୃଦୟଙ୍ଗମ କରିପାରିବେ ଏବଂ ସେମାନେ ମଧ୍ୟ ପରିବାର ଯୋଡ଼ିବେ, ଏ ଆଶା और ଭରସା ତ ମୋର ଅଛି।
ଆମ ଭଳି ଏକ କ୍ଷୁଦ୍ର ଅନୁଷ୍ଠାନର ଅନୁରୋଧ ରକ୍ଷା କରି ରାଷ୍ଟ୍ରପତି ମହୋଦୟା ଆମ ଗହଣକୁ ଯେ ଆସିଲେ, ପିଲାମାନଙ୍କୁ ଉଦ୍ବୋଧନ ଦେଲେ, ପିଲାଙ୍କ ସହିତ ମତ ବିନିମୟ କଲେ ଏବଂ ବଡ଼ ଖୁସିର ଖବର ଯେ ରାଷ୍ଟ୍ରପତି ବାରମ୍ବାର ଆମକୁ ଧନ୍ୟବାଦ ଦେଲେ, ଯେଭଳି ଗୋଟେ ପ୍ରୟାସ ଆମେ ଜାରି ରଖିଛୁ ଏବଂ ସେ ଆମର ଶୁଭକାମନା କଲେ।
ସବୁଠାରୁ ବଡ଼ ମାନେ ଖୁସିର ଦିନ ଆଜି ହେଉଛି ଯେ ଆମେ ମହାମହିମ ରାଷ୍ଟ୍ରପତିଙ୍କ ସହ ଦେଖା କରିବାର ସୁଯୋଗ ମିଳିଲା, ତାଙ୍କ ସହ କଥାବାର୍ତ୍ତା ବି ହେଲୁ। ଆଉ ଆଜି ବି ଆମର ଅଫିସିଆଲ ୱେବସାଇଟ୍ ବି ଲଞ୍ଚ ହେଇଯାଇଛି ଅତୁଟ ବନ୍ଧନ ଫ୍ୟାମିଲିର। ଆଉ ଆଜି ବହୁତ ଖୁସି ଲାଗୁଛି ଏଠିକି ଆସି ଆଉ ଏ ଗ୍ରୁପ୍ର ଗୋଟେ ମେମ୍ବର ହେଇକି ମୋତେ ବହୁତ ମୁଁ ନିଜକୁ ଖୁସି ମନେ କରୁଛି।
ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ହେଲେ ଆମ ଓଡ଼ିଶା ମାଟିର ଗର୍ବ ଆଉ ଗୌରବ ଆଉ ଆମ ଭାରତବର୍ଷର ପ୍ରଥମ ନାଗରିକ। ତାଙ୍କ ସହିତ ଭେଟି ବହୁତ ଖୁସି ଲାଗିଲା, ବହୁତ ଧନ୍ୟ ମନେ କରୁଛି ମୁଁ ନିଜକୁ।